ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ଟାଇମ୍ ଆସିକି 7:30 ହେବ। ସକାଳୁ ସକାଳୁ କାମ ସବୁ ସରିଲାଣି। ଆଉ ଟିକେ ମନ୍ଦିର ଯାଇକି ଆସିକି ତାପରେ ନା ଚା ପିଇ ସାରିଲୁଣୁ। ଚା ଆଉ ପାଉଁରୁଟି ଟିକେ ଖାଇଦେଲି ସକାଳୁ। ଆଉ ଚାଲନ୍ତୁ, ରୋଷେଇ କରିବି କ'ଣ? ଭାତ ହେଇସାରିଲାଣି, ମୁଁ ସକାଳୁ ବେଣୁସୁ ଭାତ ରନ୍ଧା ହେଇସାରିଲାଣି। ଆଉ ଖାଲି ଡାଲି ବସିଛି, ରୁଟି ହେବ, ଭଜା ହେବ। ଗୁଗୁଲି ଆସିଲା, ଜମା ବି ପାଠ ପଢ଼ୁନି, ଖାଲି ଆସୁଛି। ଆଉ ଏଇ ତ ମୋ ପାଗିଲି ପାଠ ପଢ଼ୁଛି ବସିକି ତାର। କ'ଣ ତ ସେଠି ଆଣି ଦେଖିବା, କ'ଣ କ'ଣ ଲଗେଇଛି ଦେଖିବା ଏଇଠି। ସେଇଠି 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 ଯା। ହଁ, କ'ଣ ଗୋଟେ ଆଖିରେ ଲଗେଇ ଦଉଛି ଏଇଗୁଡ଼ା। ସେଟା କ'ଣ କିଲୋ ମା? ମେକଅପ୍ ଲଗେଇ ଦଉଛୁ? ଚାଲ ଚାଲ, ଆଣି ତ ମେକଅପ୍ଟା ଦେଖିବା।
ଦେଖିବା।
କୋଉଠି ଯିବୁ ଲୋ ମା?
ଈଶ୍ୱର।
ଈଶ୍ୱର ପାଖକୁ ଯିବୁ?
ମେକଅପ୍ ବକ୍ସ ଦେଖନ୍ତୁ।
ଏଇ ଦେଖିପାରୁଥିବ ଏଠି ମେକଅପ୍ ବକ୍ସ। ଏଇଟା ହେଲା ମୋ ପାଗିଲ। ଟିକେ ହାତ ପାଇଗଲାକୁ ଆଣିକି ସବୁ ଆଖିରେ ନେସି ପକଉଛି, ନାଇଁ ଲୋ ଗୁଲି?
ହଁ, ଦେଖନ୍ତୁ।
ଏଇଟା କାର?
ଏଇଟା ଖାଲି ନେସି ପକଉଛି।
ଆରଟା ତୋର? ଏଇଟା କାର କିଲୋ?
ଏଇଟା ତାର।
ଚଗିବନି। ଆଉ ପାଠ ପଢିବୁନୁ କି ଗୁଲୁ? କଣ ନା? ଆଉ ଆଉ ଜମା ବି ପାଠ ପଢୁନି। ଜମା ପାଠ ପଢୁନି। ଏଟା ଚଗିଲିଟା ଗଗିଛି, ଏଟା ଗଗିଛ ନା? ଆଉ ଦେଖନ୍ତୁ, ସିଏ ତାର ପାଠ ପଢୁଛି, ଇଏ ତ ଜମା ବି ପାଠ ପଢୁନି। କାହା କଥା ତ ଶୁଣିବାର ନାହିଁ ସିଏ। ଆଉ ହସୁଛି ପାଗଳି, ଆଖିରେ ସବୁ ମେକଅପ୍ ଗୁଡ଼ା ଲଗେଇ ଦଉଛି ତା ଦିଦିକୁ ଆଣିକି। ତୋର ଏଇଟା? ଲୋ ଲୋ ଲୋ, ମୁଁ କହୁଛି ମୁଁ ଦିଦିର। ମୋର। ହଁ। ଚାଲନ୍ତୁ, ରୁଟି କରିବି ଆଉ ଭଜା ବି ଭାଜିବି। ଦେଖନ୍ତୁ, ଏଇଟା ଗୁଗୁଲିଟା ବହୁତ ଚଗିଲି ହେଉଛି। ମୋ ମା ବଢ଼ିଆ ବଢ଼ିଆ ଗୀତ ଶିଖିଛି, ହିନ୍ଦୀ ଗୀତ, ଓଡ଼ିଆ ଗୀତ। ମା, କି ଗୀତ ଗାଉଥିଲୁ ମା? ସୁକୁମାରୀ ଗାଇଦେନି ଟିକେ। ହେଲା, ଆଉ କୋଉ ଗୀତ? ଆଉ ତାପରେ ଗୀତ କୋଉ ଶିଖିଛୁ? ରଙ୍ଗବତୀ କେମିତି ଗାଉଛୁ ଗାଇଦେନି।
ଲାଜେ ଲାଜେ ନ ଯାଉଛି ମଥା ଲୋ ନାଇଁ ନାଇଁ କଥା।
ହ୍ୟାଲୋ, କେତେ କେତେ କହୁଛି ନା, ମୁଁ ନିତା ନିତା ଶିଖିନି।
ଶିଖିଛି ଆଉ ବୋଲିଲେ। ନିଶା ନିଶା।
ପୋଟଳ ଆଳୁ ଭାଜିବି। କଢ଼େଇ ତାତିଗଲାଣି, ମୁଁ ଏଇଠୁ ତେଲ ପକାଇ ଦେଉଛି। ତେଲ ତାତିଗଲାଣି, ଏଇଠି ଦୁଇଟା ଶୁଖିଲା ଲଙ୍କା ପକାଇ ଦେଉଛି। ଶୁଖିଲା ଲଙ୍କା ହେଇଗଲାଣି, ଏଇଠି ଦୁଇଟା ଫୁଟଣ ପକାଇ ଦେଉଛି। ଆଗେ ପୋଟଳ ପକାଇ ଦେଉଛି। ଢାଙ୍କିଦେବା।
ପୋଟଳ ଆଳୁ ଭଜା ହେଇସାରିଲାଣି। ଆଉ ଲଙ୍କାଗୁଣ୍ଡ ପକେଇଲିନି ବେଶୀ, ଆଉ ମୋ ଝିଅ ଖାଇବ ବୋଲି ଖାଲି ଲାଷ୍ଟକୁ ଜିରା ଗୁଣ୍ଡ ଟିକେ ଦେଇଦେବା। ଆମର ପୋଟଳ ଆଳୁ ଭଜା ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଖାଲି ରୁଟି କରିବି, ଆଉ କିଛି ନାହିଁ। ରୋଷେଇ ଆମର ସରିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ପୋଟଳ ଆଳୁ ଭଜା। ଟାଇମ୍ ଆସିକି ହେଲାଣି ବୋଧେ 8ଟା ହେଲାଣି। ଆଉ ଭାତ ଆଜି ମୋ ଘର ପାଖରେ ଜଣଙ୍କର ଭୋଜି ହେଉଛି, ଆଉ ସେଠି ମୋ ଦିଅର ଆଉ ଇଏ ବାପା ଖାଇବେ, ଆମେ ବୋଉ ମୁଁ ଖାଲି ଖାଇବୁ। ଆଉ ମୁଁ ତ ମଙ୍ଗଳବାର ଆଜି କିଛି ବି ଖାଇବିନି ରାତିରେ, ଯଦି ହେବ ପାଉଁରୁଟି ହଉ କ'ଣ କରିକି ଖାଇଦେବି। ବୋଉ ଏକା ଖାଲି ଖାଇବେ, ସେଥିପାଇଁ ଆଜି କିଛି ବି ରୋଷେଇ କରିନି। ଆଉ ଝିଅ ପଢ଼ୁଥିଲା, ତାଙ୍କର ଡାକିଲେ ଆଉ ଗଲା ଖାଇବା। ଗୁଗୁଲି ବି ଜମା ଛାଡ଼ିକି ଆସୁନି ତା ବାପାକୁ। ଆଉ ସେ ପିଲାଟେ କାମ କରୁଛି, ତା ପାଖରେ ସେ ଅଛି, ତା ବାପା ଦୋକାନରେ ଅଛନ୍ତି ଆସିକି ଟିକେ। ଆଉ ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।